ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭୁର୍ସଙ୍ଗ ପତ୍ରରେ ଗୁଣ୍ଡ, ଯେଉଁଟା ଆପଣ କାଚ ବମ୍ରେ ରଖି ତାକୁ ମାସ ମାସ ଧରି ଖାଇପାରିବେ। ସେଥିପାଇଁ ଆମେ କିଛି ଭୁର୍ସଙ୍ଗ ପତ୍ର ନେବା, ତାକୁ ଭଲ ଭାବରେ ଧୋଇଦେବା, ତାକୁ ପୋଛିଦେବା, ସବୁତକ ପାଣି ଆମର ଛାଡ଼ିଯିବ। ଏଇଭଳି ଆମେ ଭୁର୍ସଙ୍ଗ ପତ୍ରକୁ ପ୍ରଥମେ ଆମେ ଧୋଇଦେବା। ଆମର ସବୁତକ ଭୁର୍ସଙ୍ଗ ପତ୍ର ଏଇଭଳି କରିଦେବା। କିଛି ଶୁଖିଲା ଲଙ୍କା ନେବା, ଜିରା ନେବା, ବାଦାମ ନେବା, 10-12 ପାଖୁଡ଼ା ରସୁଣ ନେବା, କିଛି ଜିରା ନେବା ଏବଂ ନଡ଼ିଆ କୋରା ନେବା, କିଛି ଖସା ନେବା। ପ୍ରଥମେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଆମର ଭୁର୍ସଙ୍ଗ ପତ୍ରକୁ ଆମେ ଭଲ ଭାବରେ ଭାଜିଦେବା। ପୁରା ଖଡ଼ଖଡ଼ ହେଲା ଭଳି ଆମେ ଭୁର୍ସଙ୍ଗ ପତ୍ରକୁ ଭାଜିଦେବା। ଭୁର୍ସଙ୍ଗ ପତ୍ର ପ୍ରାୟ ଆମର ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ହୋଇଥାଏ, ବହୁତ ସୁଲଭ ମୂଲ୍ୟରେ ମିଳିଯିବ। ଏଇଭଳି ଆମର ପ୍ରଥମେ ଆମେ ଭାଜିଦେବା। ଆମର ପୁରା ଖଡ଼ଖଡ଼ କରି ଆମେ ଭାଜିଦେବା। ହାତରେ ଗୁଣ୍ଡ ହୋଇଯିବ, ଚୁରି ଦେଲେ ହାତରେ ଆମର ଗୁଣ୍ଡ ହୋଇଯିବ। ଆଉ ଗୋଟେ ଚାମଚ ତେଲ ଦେଇଦେବା। ପ୍ରଥମେ ବାଦାମ ଦେଇଦେବା। ଆମର ବାଦାମ ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ 10-12 ପାଖୁଡ଼ା ରସୁଣ ଦେଇଦେବା। ଆମର ବାରି ବାରି କରି ଆମେ ଭାଜିବା। କିଛି ଶୁଖିଲା ଲଙ୍କା ଦେଇଦେବା। ଆମେ ଯଦି ଏକା ସାଙ୍ଗରେ ଭାଜିଦେବା, କିଛି କଞ୍ଚା ରହିଯିବ, କିଛି ପୋଡ଼ିଯିବ। କିଛି ମଧୁରୀ ଦେଇଦେବା। ଏବେ ଆମେ ଜିରା ଦେଇଦେବା। ଆମର ସବୁତକ ଆମେ ଭଲ ଭାବରେ ତାକୁ 5 ମିନିଟ୍ ଭାଜିଦେବା। ଆମର ଜିରା ଅଳ୍ପ ଭାଜି ହେଇଗଲା ପରେ ଆମେ ଏବେ ଖସା ଦେଇଦେବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ କିଛି ନଡ଼ିଆ କୋରା ଦେଇଦେବା। ଏଇଭଳି ଆପଣ ଘରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭାତ ସାଇଡ଼ରେ ଆପଣ ସୋରିଷ ତେଲ ଦେଇ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କିଛି ଚାଟ୍ ମସଲା ଦେଇଦେବା, ବହୁତ ଚଟପଟି ଲାଗିବ ଖାଇବା ପାଇଁ। ଏବେ ଆମର ଭାଜି ହେଇଯାଇଛି। ଆଉ ଗୋଟେ ପାତ୍ରକୁ ଆମେ କାଢ଼ିଦେବା, ତାକୁ ଥଣ୍ଡା କରିଦେବା ପୁରା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଏବେ ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ମିକ୍ସଚରରେ ଦେଇଦେବା। ଆମର ଭୁର୍ସଙ୍ଗ ପତ୍ର ମଧ୍ୟ ବଢ଼ିଆ ଖଡ଼ଖଡ଼ ହୋଇଯାଇଥିବ, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ଚାଟ୍ ମସଲା ଦେଇଦେବା, କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମର ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଗୋଟେ ବମ୍ରେ ରଖି ମାସ ମାସ ଧରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା।